କଳି କଳୁଷ ତାରିଣିଆ ଝଙ୍କଡ଼େ ତୋ ବାସ, ସେହୁ ସିଦ୍ଧି ଶାରଳାର ଚରଣେ ମୁଁ ଦାସ। ଜନ୍ମେ ଜନ୍ମେ ତୋର ନାମ କଇ ଅଭ୍ୟାସ। ହେ ପ୍ରାଣୀ ମାନେ, ବିଚାର କର ତୁମ୍ଭେ ମନେ, ଏ କଳି କାଳର ଆତର ଶାରଳା ପ୍ରସନ୍ନେ। ଶ୍ରୀ ହସ୍ତେ ଅର୍ଘ୍ୟ ଘେନି ବାଳି ଚନ୍ଦ୍ରାବତୀ କରଇ ସେ ବନ୍ଦାପନା। ସୁଖ କାଳ ରାତ୍ରିଆ ସେ ଦେବୀ ସର୍ବମଙ୍ଗଳା ଚରଣେ ମୋ ସେବା, ଆପଦ ଖଣ୍ଡିନି ମତେ ସ୍ୱାମୀ ଦାନ ଦେବା। ଆପଣେ ଦେବୀ ଗୋ ଆସ୍ୟା ପରମ ଆଶାନନ୍ଦେ, ତ୍ରୈଲୋକ୍ୟ ତାରିଣିଆ ଖଣ୍ଡ ନ ପଡ଼େ ଆପଦେ। ଆଉ ଦର୍ଶନ ନିଷ୍ଫଳ ତୋର ନୋହେ ସର୍ବକାଳେ, ପର ଦୁଃଖ ତାରିଣୀ ଗୋ ଆସ ଆସି ସର୍ବ ମଙ୍ଗଳେ। ଆଉ ହୃଦୟ ସାନନ୍ଦେ ତାର ବିଧ୍ୱଂସିତ ମନ, ସୁମରନ୍ତେ ସ୍ଫୁରୁ ଅଛି ତା ବାମ ନୟନ। ଆଉ ସୁଲଭ ସପୁନ ଯହୁଁ ଦେଖିଲା କୋବାଳି, ବାମ ପାର୍ଶ୍ୱରେ ଆଉ ଝିଙ୍କିଲା ଏକ ମୃଦୁ ଚୁରିଆ। ସୁଲଭ ଦେଖି ଆନନ୍ଦ ତାର ପଞ୍ଚମନ, ଏହି ସମୟରେ ବିଜୟ କଲେ ତପୋଧନ। ପୂଜା ସ୍ଥାନ ଉଠି ବାଳି ନାରଦଙ୍କୁ ଦେଖି ସମନନ ପ୍ରଣିପାତ କଲା ଶଶିମୁଖୀ। ନାରଦ ବୋଇଲେ, ମନ ବାଞ୍ଛା ସିଦ୍ଧ ହେଉ, ହଇ ସୁଲକ୍ଷଣୀ ହୁଅ, ତୋର ଦୁଃଖ ଯାଉ। ନାରଦ ବୋଇଲେ, ମାଗ ତୋହର ନିମନ୍ତେ ବହୁତ ଠାବେ ବୁଲିଲିଆ ଭାବି ହୃଦଗତେ, ତହୁଁ କୃଷ୍ଣର ଭବନେ ଦ୍ୱାରକାକୁ ଗଲୁ, ପୁରେ ପୁରେ ପଶି ତହିଁଆ ଆଉ ବର ଅନ୍ୱେଷିଲୁ। ରାମ ଅବତାରେ ଥିଲେ ଜାମ୍ବବ ଯେ ମନ୍ତ୍ରିଆ, ତାଙ୍କ ଦୁହିତା ନାମ ହେ ଅଟେ ଜାମ୍ବବତେ। ସେ କନ୍ୟା ପୁତ୍ର ପ୍ରତ୍ୟକ୍ଷେ ଅଟେ ଦୀପ୍ତି କାମ, ତ୍ରୈଲୋକ୍ୟ ମୋହନ ଯେ ଶାମ୍ବ ତାର ନାମ। ତୋହର ରୂପ ଗୁଣକୁ କହିଲି ମଣାଇ, ତେଣୁ ସନମତ କରେ ଅଇଲା ସେଇ। ଆସ ଆସ ଶାମ୍ବ ବୋଲି ଡାକିଲେ ସେ ମୁନି, ବିଜେ କଲେ ଯେ କୁମର ବୀର ଚୂଡ଼ାମଣି। ଆଉ ଶରୀର ଯେ ନିଷ୍କଳଙ୍କ ଅଗ୍ନି ତେଜମୟ, ଆଉ ଏକ ବଦନେ କି ସତ ଚନ୍ଦ୍ରମା ଉଦୟ। ଆଉ ନିଜ ଆଉ ପାଶେ ବାଳି ଯେ ଦେଖିଲା ପୁରୁଷ କାମ ମୋର, ସେ ବାଳି ହୋଇଲା ହରଷ। ଆଉ ଆଜ ଏ ପୁରୁଷକୁ ଲଭିବି କେମନ୍ତେ, ଏ ପୁଣ ଉପେକ୍ଷା କରିଆ ଚଳି ଯାନ୍ତି ମୋତେ। ଏତକ ବିଚାରି ସେ ହୁଆ ହୋଇଲା କତୁନି, ଦର ହସିତ ବଦନେ କହିଲେ କମୁନିଆ। ଆଉ ଗୋବିନ୍ଦ ପୁତ୍ର ମଧ୍ୟ ଏ ଅଟେ ମୁଖ୍ୟ ପାନ, ହୃଦୟ ଭାବି ଏକାର ଭକ୍ତି ତୁଇ ଘେନ। ତୋହର ମନକୁ ଯେବେ ଯୋଗାଏ ମୋର, ମାଳା ଦେଇନ ବରଣ ବେଗେ ତୁଇ କର। ନାରଦ ବଚନେ ମାନ ଗୋବିନ୍ଦ ଦୁଲଣୀ, ଶାମ୍ବ କୋଠେ ବନ୍ଦାଇଲେ ନେଇ ରତ୍ନମାଳୀ। ନାରଦ ବୋଇଲେ, ତୁଇ ନିଶ୍ଚନ୍ଦେ ରହସି, ଏଠୁ ତୋତେ ଘେନି ଯିବେ। ଆଉ ଗୋବିନ୍ଦ ଯେ ଆସି ଆଉ ଦେଖି ଧଇଲା କୁମର ମଣି ତଳୁ କୋଳେ, ଦେଖି ଧଇଲା କୁମର ମଣି ତାକୁ କୋଳେ, ମେଢ଼ ଭିତରେ ପଶିଲା ଯାଇ ନିଶା କାଳେ। ଆଉ କୁମାର କୁମାରୀ ତହି ହେଲେ ଏକ ଯୋଗ, ହେଲା ପୀରତିଆ ମୋର ହେ ବଢେ।
ଭାବ ଆରଙ୍ଗ। ସ୍ୱାମୀ ଏ ପାଇଲା ବାଳି ମନର ହିଆଳି, ବାଞ୍ଛା ପୂର୍ଣ୍ଣ କଲା ମାନ ଗୋବିନ୍ଦର ବାଳି। ଜାମ୍ବବତୀର ନନ୍ଦନ ରତି ଶାସ୍ତ୍ରେ ଜିତା, କ୍ରୀଡ଼ା କୌତୁକେ ରତ ହୋଇଲା ବନିତା। ଆଉ କାମେ ଅସାଷ୍ଟମ ହେଲା ଚନ୍ଦ୍ରାବତୀ ବାଳି, କୌତୁକ କ୍ରୀଡ଼ା କଲେ କୁମାର କୁମାରୀ। ଚନ୍ଦ୍ରାବତୀ ବୋଇଲେ, ତୁ ଆମର ପ୍ରାଣନାଥ, ତୋର ବ୍ୟତିରେକ ମୋର ଆନେ ନାହିଁ ଚିତ୍ତ। ପିତା ଆଉ ପିତା ଜନନୀ ପଛକେ ପାନ୍ତୁ ଯେ ଲାଜ, ପିତା ଜନନୀ ପଛକେ ପାନ୍ତୁ ଯେ ଲାଜ, ବିଳମ୍ବ ନ କରି ନାଥ ଆଉ ବେଗେ ଆଜିବା ଆଜ। ଆଉ ତିମିର ତୁଟିଲା ଦେଖ ବାଜିଲାଣି ଶଙ୍ଖ, ଉଦେ ଦିନ କର ତାମ୍ର ଚୂଡ଼ ଦେଲେ ଡାକ। ରଜନୀ ପାହିଲେ ନାଥ ହେବ ବଡ଼ ଦ୍ୱନ୍ଦ୍ୱ, ସଭାରେ ଅଛନ୍ତି ପୁଣିଆ ଲକ୍ଷେକ ନରେନ୍ଦ୍ର। କେତେ ଦୂର ଏଠାପକୁ ଅଟେ ତୁମ୍ଭ ପୁର, ବେଗେ ଯିବା ବିମାନରେ ହେ ଆବସୀ ପ୍ରାଣେଶ୍ୱର। ଆଉ ଶାମ୍ବ ବୋଇଲା, ଗୋ ପ୍ରିୟେ, ନ କୁହ ଏ ବାଣୀ, ଶରୀର କମ୍ପଇ ମୋର ତୋର କଥା ଶୁଣି। ଶୌର୍ଯ୍ୟ ପଣିକି ତୋତେ ଆଉ ନିୟଇ ସୁନ୍ଦରୀ, ତସ୍କର ବୃତ୍ତି କଦାପି ନୁହଇ ଆମ୍ଭରି। ଚୌର୍ଯ୍ୟ ପଣି ଯଦ୍ୟପି ନେବି ଶୁଭ୍ର କେଶୀ, ଦ୍ୱାରକା ଭୁବନେ ଲାଜେ ନ ପାରିବି ପଶି। ବଳେ ଧରି ଯେବେ କନ୍ୟା ରତ୍ନ ଆମ୍ଭେ ନେବୁ, ତେବେ କୃଷ୍ଣର ତନୁଜ ସିନା ବୋଲାଇବୁ। ଏମନ୍ତେ ଯେ ବିଚାରନ୍ତେ ପାହିଲା କରାତି, ଦେବାଳୟେ ଶଙ୍ଖ ଶବ୍ଦ ଶୁଭେ ଚୌଆକତି। ବିରାଜିଲା ମର୍ତ୍ତ୍ୟପୁରେ ଦିନକର ଜ୍ୟୋତି, ନିଦ୍ରାରୁ ଉଠିଲେ ସେନାପତି ନରପତି। ଯମୁନା ନଦୀରେ ସ୍ନାନ କରନ୍ତି ଯେ ରାୟେ, ନିତ୍ୟ କର୍ମ ସାରି ଯାଇ ଆସ୍ଥାନେ ବିଜୟେ। ପରିବାରୀଙ୍କୁ ଯେ ଆଜ୍ଞା ଦେଲେ ଦଣ୍ଡଧାରୀ, ସଭାକୁ ଘେନି ଆସ ଗୋ ମୋହର କୁମାରୀ। ଆଉ ଆଜ୍ଞା ପ୍ରମାଣେ ଚଳିଲେ, ଆଉ ତହୁ ମୁତୁସୁଲି ମେଢ଼ର ଭିତରେ ଯାଇ ପ୍ରବେଶ ହୋଇଲିଆ। ଶାମ୍ବ କୁମର ଅଛଇ ଦିବ୍ୟ ବେଶ ଧରି, ମେଢ଼ ଭିତରକୁ ଯାଇ ଦେଖିଲେ ଚତୁରୀ। ପରିବାରୀ କହିଲେ ବିନୟ ଯୁକତେ, ସଭାକୁ ବିଜୟ କର ସ୍ୱୟଂବର ଅଟେ। ମିଳିଛନ୍ତି ରାଜା ମାନେ ତୋହର ଆସେ, ଲକ୍ଷେ ଭ୍ରମର ଭ୍ରମନ୍ତିଆ ଏକ ପଦ୍ମ ବାସେ। ଏମନ୍ତ ଦାସୀ କହନ୍ତି ପୁଣ ପୁଣ ବାଣୀ, ରାଜାମାନେ ଚାହିଁଛନ୍ତି ତୋତେ ଠାକୁରାଣୀ, ତୋର ନ ଗଲେ ମାଗ ସ୍ୱୟଂବର କାହିଁ। ଆଉ ରାଜା ଆଜ୍ଞା ଦେଲେ ଆଉ ନିଜେ କର ଚନ୍ଦ୍ର ମୁଇଁ, ଆଉ ଲକ୍ଷେ ନୃପତି ତୋତେ କରିଛନ୍ତି ଆସ, ଆଉ ତୁମ୍ଭେ ତାଙ୍କ ପ୍ରିୟବତୀ ହେବ ବେଗେ ଆସ। ହୋଇ ଅଛନ୍ତି ସମସ୍ତେ ସୁବେଶ ଭୂଷଣ, ବେଦୀରେ ବସି ଅଛନ୍ତି ସମସ୍ତ ରାଜନ। ଅନେକ ପାଟ ଛତ୍ର ଯେ ଆବର ଚାମର, ଲକ୍ଷେ ବନିତା ଚାବର ଚାମର ଢାଳନ୍ତି ଆଗର। ରାଜାଙ୍କୁ ବରି ଅଛୟା ସେମାନ ଗୋବିନ୍ଦ। ଏସନ ବେଳେ ସଭାରେ ମିଳିଲେ ନାରଦ। ଆଉ ନାରଦ କହିଲେ, ଆହେ ମାନ ଚକ୍ରବର୍ତ୍ତୀ, ଏ ସଭା ତୋର ବ୍ୟର୍ଥ ହୋଇଲା ସମ୍ପ୍ରତି। ରକ୍ଷା କରି ନ ପାରିଲୁ ତୋହର ଦୁହିତା, ପର ପୁରୁଷର ସଙ୍ଗେ ପର ପୁରୁଷର ସଙ୍ଗେ ହେଲାଣି ଦୁଚିତା। ଏମନ୍ତ ବଚନ ଯହୁଁ କହିଲେ ନାରଦ, ଶୁଣିଣ ବୀର ମନ ଏ ସେମାନ ଗୋବିନ୍ଦ। ଆଉ ପଶିବାକୁ ରାଜନ କେ ନର ଦେହ ଘେନିଆ, ବଳବନ୍ତ ପଣେ କେହୁଆ ପଶିବ ମୋ ପୁରେ, କାଳ ସର୍ପ ତୁଲେ କେହୁଆ ଖଣ୍ଡିଆଇ କରେ। ମୁଦୁସୁଲି ରାଇ ଆଜ୍ଞା ଦେଲେ ନରପତି ମେଢ଼ରେ ବସିଆ ବୁଝଲୋ ଏକେ ମନ୍ତ ରୀତି। ଆମେ ଧାନାମେ ମୁଦୁସୁଲି ପଶିଲା ଭିତରେ, ଚନ୍ଦ୍ରାବତୀ ନିରୋଧିଲା ସୀତାକୁ ଦ୍ୱାରେ। ଆଗ ମୁଦୁସୁଲି ପେରି ଆପସଇ ଚତୁରୀ ଦେଖିଲା କୁମର ଏକ ଆଉ ଶସ୍ତ୍ର ସେ ଧରେ, ନିଧୁର୍ମ ନଳ ଯେଣେ ଆବିରାଜେ ତା ତେଜ କରେ ଧନୁ ଅଛି ପୁଣି ଆଜି ସୋନାରାଜ ବିକ୍ରମ ଚେର ପ୍ରାୟ ଦିଶେ ତାର ମୃତିଆ ଚନ୍ଦ୍ରରୁ ଉଜ୍ୱଳ ଦେଶ ଅଛି ମୁଖ କାନ୍ତେ। ନାରାୟଣ ଦେଖି ତାକୁ ହୋଇଲେ ତାଟକା, ନାରୀଗଣ ଦେଖି ତାକୁ ହୋଇଲେ ତାଟକା। ଯମପୁରେ ଏକା ପଶେ ମନେ ନାହିଁ ଶଙ୍କା। କାହିଁ ଅଇଲୁ ତୁ ଆବୁଆ, କାହିଁ ତୋର ଦେଶ, କେ ତୋର ପିତା ମାତାରେ, କେଉଁ ପୁରେ ଆବାସ, ଆଉ କି କାରଣେ ପଶିଲୁ ତୁ ଏଥେ ନ ବିଚାରି, ଯମ ଭୁବନେ ପଶିଲୁ କେଣେ ଶସ୍ତ୍ର ଧରିଆ। ଦେଖ ଏ ମାନ ଗୋବିନ୍ଦ ରାଜା ମହାକ୍ଷତ୍ରିୟା, ଦୁଶାସନ ଭାଇ ତାତ ଶକୁନି ଯେ ମନ୍ତ୍ରୀ, ସମୁଦ୍ର ଲଙ୍ଘିଲେ ପୃଥ୍ୱୀ ରହିବ ବା କାହିଁ ଶାମ୍ବ କୁମାର ଆଗରେ। ଆଉ ମୁଦୁସୁଲିଆ କହେ, ଆଉ ଚନ୍ଦ୍ରାବତୀ ହସ୍ତିନାରେ ନାସିନି ଜାଣିଲି, ଚନ୍ଦ୍ରାବତୀ ହସ୍ତିନାରେ ନାସିନି ଜାଣିଲି, ଏହା ଯୋଗୁ ଆଜି ନାଶ ଯିବେ କୌରବେ, ସମସ୍ତ ରାଜା ମରିବେ ଏହାର ପ୍ରଭାବେ। ମୁଦୁସୁଲି ବୋଇଲା ତୁ ବଡ଼ ଲୋକ ବୋଳା, ଆଉ ସ୍ତ୍ରୀ ଯୋଗୁ ନମର ତୋ ଏଥୁ ବେଗେ ପଳା, ସୁନ୍ଦର ତୋ ବଳେ ବଳବନ୍ତା, ତୋର ନାଶ ଗଲେ ଦୁଃଖେ ହେବେ ପିତା ମାତା। ଶାମ୍ବ ବୋଇଲା ହସ୍ତିନା ପୁରକୁ ହେଲେ ଯାଇ କହ ଦୁର୍ଯ୍ୟୋଧନେ ଆଗୋ ମୁଦୁସୁଲିଆ। ଆଉ କୁମର ଦେଖିଲେ ଯହୁଁ ଯହୁଁ ଦୁଷ୍ଟମତି, ଦୁଶାସନ ଆଗେ ଯାଇ ବାରତା କହନ୍ତିଆ, ଶୁଣିମା ଏ ଗୁଭ ଗୁରୁ ବଂଶ ଚୂଡ଼ାମଣି, ଆଉ ମେହର ବାରତା ଦେବ ହଇଲି ମୁଁ ଘେନି, ଅଦଭୁତେ ପୁରୁଷେ କୋ ହଇଲା କୋ କାହୁଁ, ସେ ତୋହର ଦୁହିତାର ଆ ପ୍ରଭୁ ମହାବାହୁ। ଶୁଣିଲା ଏମନ୍ତ ବାର୍ତ୍ତା ଯଉଁ ଦୁଶାସନ, କରେ ଗଦା ଧଇଲା ସେ ଗାନ୍ଧାର ଆନନ୍ଦନ। ଆଉ 64 64 ଭାର ଗଦା ଘେନି ଧାମଇ ଯେ ଦୁଶାସନ ମତ କରି ଜାଣି, ସହସ୍ରେକ ରଥ ଦୁଇଆ ସହସ୍ରେକ ଅଟେ ଅଗଣିତ ହୟବାର କ୍ଷଉଣୀ ପଦାତେ, ଅନେକ ଶସ୍ତ୍ର ଆବର ଆଛନ୍ତି କରେ ଦା ଆଛନ୍ତି କରେ ଧରି, ସତେ ପୁର କରି ମେଢ଼ ଚାରି ପାଶେ ବେଣିଆ, ଧର ଧର ମାର ମାର ପଡୁଅଛି ଡାକୁ, ଦୁନ୍ଦୁବି ଶବଦ ଘାତେ କୁମ୍ପେ କମ୍ପେ ପୃଥ୍ୱୀ ଯାକ।
ଦୁର୍ଯ୍ୟୋଧନ ଆଗେ ଯାଇ କହିଲେ କଚାର, ମେଳର ଚରିତ ତୁମ୍ଭେ ଶୁଣ ନୃପବର। ଅତୁଳ ପୁରୁଷ ଦେବ ତୁଳ ତାକୁ ନାହିଁଆ, ଚୌର୍ଯ୍ୟ ପଣି ପଶିଲା ନ ଦେଖିଲେ କେହିଆ। କନ୍ୟାକୁ ସେ ବିଡ଼ମ୍ବନା କଲା ଜୋରାତେ, ଆଉ ବୁଝି ନ ପାରିଲୁ କେହି ଏ ସ୍ୱୟଂବର ରୀତେ। ଆଉ ସ୍ୱୟଂବର କରିଦେବ ପାଇଲ ତ ଲାଜ, ଦୂଷିତ ହୋଇଲୁ ଦେବ ନ ହୁଏ କାର୍ଯ୍ୟ। ଆଉ ରାଜା ମାନେ ଯିବେ ଦେବେ ଅପମାନ ପାଇ, ଏ ସନକ ବିଡ଼ମ୍ବନ ହେଲେ କୁରୁସାଇ। ଶୁଣିଣ ମାନ ଗୋବିନ୍ଦ ପ୍ରଜ୍ୱଳିତ କାୟ, ରୋଷ ଭରେ ଗଜଇ ଯେ କାଳ ସର୍ପ ପ୍ରାୟ। ହସ୍ତରେ ଖଡ଼ଗ ଧରି କୋପେଣ ପ୍ରଚଣ୍ଡ, ଆଜ ଆରେ ଚୋର ତୋର କାଟିବ ମୁଣ୍ଡ। ରଥ ରଥି ଗଜ ଅଶ୍ୱ ସୈନ ପଦାତେ, ରାଜା ଆଜ୍ଞା ପାଇ ସର୍ବେ ଆବେଗେ ଧାଇଁଆଛନ୍ତି। ଆଉ ଚବାଚ ହେବା ଦେଖି ବୋଇଲେ ଯୁଧିଷ୍ଠିର, ଆଉ ଗୁପତେ କଥା ହେଲା ହୋଇବ ରୀତିଆ। ପାପ କଥାକୁ ଗୁପତ କରି ନ ଯୋଗାଇ, ଲୋକରେ ଅଯଶ ପୁଣି ଆପେ ନାଶ ଯାଇ। ଦୁହିତାର ମନ୍ଦପଣ ନ ଜାଣିବେ ଲୋକେ, ଆମକୁ ତ ମନ୍ଦ ବୋଲିଆ ବୋଲିବେ ତୀର୍ଥକେ। ବୋଇଲେ ଦୁରାକର୍ଣ୍ଣକୁ ରାଇ ଧର୍ମ ସୁତ, ମନ୍ଦ କପାଳକୁ ବାବୁମା ହୋଇଲା ଏମନ୍ତ। ପ୍ରାଣୀ ନ ମାରି ତାକୁ ଧରି ରଖିଥିବା ସ୍ୱୟଂବର ସାରିଲେ ଟିଆ ବିଚାରି ମାରିବା। କାହାର ପୁତ୍ର କାହାର କିଏ ପୁଣିଆ ପିତା, ଆଉ କେବଳ କୋଳ ଗୋତ୍ରୀ ସେ, ଆକେ ତାହାର ମାତା। ଏସବୁ ବିଚାର କରି ଆଉ କରିବା ନା କାର୍ଯ୍ୟ, ଲୋକେ କଥା ଶୁଣିଲେ ହେବ ବଡ଼ ଲାଜ। ଏବେ ତୁ ପ୍ରାଣେ ନ ମାରି ଉପୁଜିବ ବଳ, ଲଜ୍ଜା ପାଇବେ ସକଳ ଆଦେଶ ମହିପାଳ। ଯୁଧିଷ୍ଠିରଙ୍କ ବଚନରେ ଗଲା ଦୁରାକର୍ଣ୍ଣ ତୁଲେ ଘେନି 5 ଲକ୍ଷ ଯୋଧା ଟଙ୍କା ସୈନ୍ୟ, ମେଳର ଦୁଆରେ ଯାଇ ହୋଇଲା ପ୍ରବେଶ। ଆରେ ସ୍ତ୍ରୀ ଚୋର ତୁହିଆ ବେଗେ ହୋଇ ଆସ। ବିକଳ ଭଇ ରାଜନ ଆଉ ପରେ ଚନ୍ଦ୍ରାବତୀ, ଏତେ କିବା କାର୍ଯ୍ୟ ସ୍ୱାମୀ ଯିବା ଦ୍ୱାରାବତୀ। ଆଉ ଦୁଃସହ ସଙ୍କଟୁ ନାଥ ବର୍ତ୍ତିବା କେମନ୍ତେ, ସତେ ପୁର କରି ନାଥ ବେଡ଼ିଲେଣି ତୋତେ। ଜୟ ଜୟ ମାତା ତୁ ଗୋ, ଜୟ ଆପଦ ଖଣ୍ଡିନୀ, ଜୟ ମାତା ସୁରପୁର ଦୁରିତ ହାରିଣୀ। କୁମର ମୁଖକୁ ଦେଖି ବହୁତ ବିକଳ, ଢଳ ଢଳ ନୟନରୁ ବହେ ଆଶ୍ରୁଆ ଜଳ। ଆଉ ପୁଣି ମୁତାରେ ମୁକୁତା ଗୁନ୍ଥିଲେ ଯେ ସନେ, ପୁଣି ସୂତାରେ ଗୁନ୍ଥିଲେ ମୁକୁତା ଗୁନ୍ଥିଲେ ଯେ ସନେ। ଭୋ ପ୍ରାଣନାଥ ତୋହର ଲୋତକ କେଶନେ, ଭୋ ପ୍ରାଣନାଥ ତୋହର ଘେନଇ ଆପଦ, ଯେ ସନେ ତୋତେ ଠାଣେ ନ ପଡ଼େ ପ୍ରମାଦ। ଆଉ ନ କାନ୍ଦ ସୁନ୍ଦରେ ବୋଲି ଆଉ ବୋଲେ କୃଷ୍ଣ ବାଳ, ହସ୍ତରେ ଅଞ୍ଚଳ ଘେନି ଆଉ ପୋଛେ ଅଶ୍ରୁ ଜଳ। ଆଉ ତୁ ସଖୀ ନ ଜାଣୁ ମୋର ଆଉ ବଳ ପରାକ୍ରମ, ସ୍ଥିର ହୋଇ ଦେଖ ଆରେ ବୋଲେ ଆଉ ଜାମ୍ବବତୀର ଯେ ବଳା, ଯୋଦ୍ଧାଏ ଡାକନ୍ତେ ଜାମ୍ବବତୀର ଯେ ବଳା, ହସ୍ତରେ କୁମର ମଣି ଧରିଆ ଖଡ଼ଗ ଫଳା, ମେଢ଼ରୁ ବାହାର ହୋଇ ବିକ୍ରମ ମୂରତି ତତକ୍ଷଣେ ଛେଦିଲା ଯେ ବେନି ସେନାପତି। ପୁଣି ଖଡ଼ଗ ପ୍ରହାରେ କରନ୍ତେ ଯେ ରାଗ, ବେନି ଯୋଦ୍ଧା ପଡ଼ନ୍ତେ ଯେ ନ ରହିଲେ ଆଗ। ଦୂରରେ ଥାଇ ଦେଖିଲା ତାମା ଦୁଶାସନ, ପବନ ବେଗ ହୋଇ ଧାମଇ ବହନ, ହସ୍ତରେ ଗଦା ଘେନିନ ସେହି ବୀରମଣି। ମେଢ଼େ ଉଠିଲା ବିକ୍ରମ ସିଂହ ମୂର୍ତ୍ତି ଜାଣି, ଚନ୍ଦ୍ରାବଳୀ ବୋଇଲା ତୁ, ଚନ୍ଦ୍ରାବତୀ ବୋଇଲା ତୁ ଏକା ବଳବନ୍ତା, ଏ ଚାଣ୍ଡାଳ ଦୁଶାସନ। ଆଉ ଅଟଇ ଖୋଳୁତା ପୃଥିବୀ ଚମକି ପଡ଼େ ଯାର ସିଂହ ନାଦେ, ପ୍ରତିଜ୍ଞା ମତ ବୋଲନ୍ତିଆ ଏ ପୃଥିବୀ ମଧ୍ୟେ। ଯୋଦ୍ଧାଙ୍କ ମଉଡ଼ମଣି ଧାଇଁ ଯାଇ ବେଗେ ମେଢ଼ର ଉପରେ ଯାଇ ମେଳିଲା ଯେ ଆଗେ, କୋପ ପ୍ରଜ୍ୱଳିତ ସେ ଯଦୁକୁଳ ଛନ୍ଦା, ହାତେ ଧରିଛି ଦୁର୍ଦଣ୍ଡ ନାମେ ଏକ ଖଣ୍ଡା, ଦେଖି ବିସ୍ମୟ ହୋଇଲା ଗାନ୍ଧାରୀର ଆଉ ଗାନ୍ଧାରୀର ବାଳ ବଳିଆର ଚୋର ଏହା ତେଜ ନରଗଳ, ମେଢ଼ର ଭିତରେ ପଶି ହରିଲା କୁମାରୀ, ଶସ୍ତ୍ର ଧରି ମୋ ଛାମୁକୁ ଆସୁଛି ଆହୁରିଆ। ଦୁଶାସନ ସଙ୍ଗତରେ ଯେତେ ଥିଲେ ଯଦି ବୋଇଲେ ଚୋରକୁ ଚାଲ ଘେନି ଯିବା ବାନିଆ, କେବଳ ମୁଣ୍ଡ କାଟି ଘେନିବା ପରାଣ, କେବଳ ନ ମାର ହେ ଯୁଧିଷ୍ଠିରଙ୍କ ରାଣ। ଆଉ ଏରେ କାର କରି ଧାଇଁ ଗଲେ ଯୋଦ୍ଧା ଗଣ, ଶସ୍ତ୍ର ଧରି ବୋଲନ୍ତି ଯେ ବିକୃତ ବଦନ, ବଳିଷ୍ଠ ପଣେ ଧାଇଁଲେ ଶସ୍ତ୍ରକୁ ବୋଲାଇ, ମେଢ଼ର ସାଙ୍ଗ କୁମର ଆସେ ବେଗେ ଧାଇଁ, ଆଉ ହାତେ ଖଣ୍ଡା ଘେନି ଅଛି ଆମ ହାତେ ଜମୟ, ଏକ ପ୍ରହାରେ ଆମରନ୍ତି ଛିଣିଆ ଯୋଦ୍ଧା ଚୟ। ଆଉ ଏଠି ରହିବାକୁ କରୁ ଅଛନ୍ତି ଯେ ବୃଦ୍ଧ, 50 ଯୋଦ୍ଧାକୁ ଯେ ପକ୍ରିୟା, ଆଉ ଏଠି ରହିବାକୁ କରୁ ଅଛନ୍ତି ଯେ ବୃଦ୍ଧି, 50 ଯୋଦ୍ଧାଙ୍କୁ ଯେ ପକାଇଲା ଛେଦିଆ, ପକାଇଲା ସୈନ୍ୟ ଶସ୍ତ୍ର ମାନଙ୍କୁ ପକାଇ, ଦୁଶାସନ ଆଗେ ବେଗେ ଆ ପଡ଼ିଲେ ସେ ଯାଇ। ଆଉ ସ୍ୱାମୀ ପାଞ୍ଚ ସାତ ଯୋଦ୍ଧା କଲାଣି ନିପାତ, ବଜ୍ର ହୁଆଣ୍ଡ ତାଙ୍ଗାର ଜାଣ ସତ୍ରାଘାତ, ପ୍ରତ୍ୟକ୍ଷ ପରଶୁରାମ ତେଜ ପ୍ରାୟ ଦିଶେ, କାର୍ତ୍ତିକେଶ୍ୱର ପରାୟ ଶୌର୍ଯ୍ୟ ପ୍ରକାଶେ। ଆଉ କ୍ଷତ୍ରିୟ କୂଳରେ ତାର ବଢ଼ାଇ ମହିମା, ଯୋଦ୍ଧାଙ୍କ ଉପରେ ତାର ହେ ଅଶେଷ ଗାରିମା। ଆଉ ଅଦନ୍ତି ଅଗତି ଶୁଣା ବୈବସ୍ୱତ ମନୁ, ବିଜୟ ମାନ ଗୋବିନ୍ଦ ସ୍ୱୟଂବର ସ୍ଥାନୁ, ନିଜର ଦେଶର ରାଜା ନାମ ଗଣପତି, ବୋହିଲା ତୁମ୍ଭ ଦୁଇତା ଆଣ ନୃପତିଆ। ଦୁର୍ଯ୍ୟୋଧନ ସମସ୍ୟା ଦେଲା ଯେ ରାଜାଙ୍କୁ, ଏହି କ୍ଷଣି ମୋ ଦୁହିତା ଆସିବ ସଭାକୁ। ଆଜ୍ଞା ଦେଲା ରାଜା ଆଉ ମୁଦୁସୁଲୁକୁ ମୁଦର ମୁଦୁସୁଲିକି ଯେ ରାଇ, ଚନ୍ଦ୍ରାବତୀ କି ଆଣ ଯା ବେଶ ଯେ କରାଇ, କର ଯୋଡ଼ି ନ କହଇ ତାଙ୍କୁ ମୁଁ ଦୋଷୁଲେ। ଆଉ ଦୁର୍ଲଭ ଚରିତ ଦେବ ଅପୂର୍ବ ଦେଖିଲେ। ଆଉ ତିନି ଶତ ଯୋଦ୍ଧା ଦେବ ପଡ଼ିଲେ ନିଆଁ ରଣେ, ଥାଟ ମର୍ଦନ କରୁଛି ସେହି ଏକା ଜଣେ। ଆଉ ଶୁଣିନ ବୀର ସହିଲା ରାଜା କୁରୁସାଇ, ଦୁଶାସନ ଦୁର୍ଜୟ ଯେ ଗଲେ ମୋର କାଇଁ। ଏତେ ଭୁଲ ରାଜା ତ ମୋ କୋପରେ, ସନ୍ତାପେ କର୍ମକୁ ନିନ୍ଦି ବସିଲା ସଭାରେ। ଏତୁ ଅନ୍ତେ ଶୁଣ ମେଳ ସ୍ଥାନର ଯେ କଥା।
ଶୁଣ ଆଗେ ମନୁରାୟ ତହିଁର ବ୍ୟବସ୍ଥା। ସଂଗ୍ରାମରେ ଅପମାନ ପାଇ ଦୁଶାସନ 400 କରି ଦଣ୍ଡ ହେ ଆ ସଙ୍ଗତେ ଘେନିନ। ଆଉ ପାଞ୍ଚ ଅୟୁତ ସଙ୍ଗରେ ପଦାତି ସୈନ୍ୟା ଏତେ ଯୋଦ୍ଧା ଘେନିଆ ଓ ଆଉ ଏତେ ଏତେ ଯୋଦ୍ଧା ଘେନି ମୋତେ ବେଡ଼େ ଦୁଶାସନ ଦେଖିଣ ବିକଳ ହେଲା। ବାଣୀ ଚନ୍ଦ୍ରାବତୀ ନ ଜାଣି ପାମରି ମୁହିଁଆ ବୋଳାଇ ଦିଆ ପ୍ରୀତି ସ୍ୱାମୀ କି ମୁଁ ମରାଇଲି ଆ ତଥ୍ୟ ନ ଜାଣିଲି। ଏ କୂଳେ ସେ କୂଳେ ମୁହିଁ ଆକାଇରେ ଲୋହିଲି। ଅଜ୍ଞାତ ବାଳ ସ୍ତ୍ରୀ ମୁଁ ନ ଜାଣଇଆ କଥା। ଏକା ଜଣ କେ କିରଣେ ଆ ହୋଇ ସକତା। ଆ ମୁହିଁଆ ପଦ ତୋର ଘେନି ଯାଇଆ ନାଗା ବିମାନେ ବସି ତୋର ଆପୁରକୁ ତୁ ବାଙ୍ଗା। ଆଉ ଶାମ୍ବ କୁବର ବୋଇଲା, ଶୁଣ ପ୍ରାଣ ସଖୀ, ଏମାନେ ଶୃଗାଳ ମୁହିଁ ସିଂହ ସଛେ ମୁଖେ ଏ କୁଆରେ କକୁ ଧରି ମାରି ବହି ଯୁଦ୍ଧେ ଦେଖ ଦେଖ ମୋ ସମର ସଖୀ ରଣ ମଧ୍ୟେ। ଏତେକ ଗତି ବିକ୍ରମ ସିଂହ ଗତି କରି ମେଢ଼ ଭିତରୁ ବାଙ୍ଗାର ହେଲା ଖଣ୍ଡା ଧରିଆ ଭାଙ୍ଗିଗଲା ଯୋଦ୍ଧା, ଭାଙ୍ଗିଗଲେ ଯୋଦ୍ଧା ମାନେ ସଂଗ୍ରାମ ଉପେକ୍ଷିଆ। ଶ୍ୟାମଳ ମେଘେ ଦେଶନେ ଉଡ଼ି ଯାନ୍ତି ପକ୍ଷିଆ। ମେଢ଼ର ଉପରୁ ବୀର ପଡ଼ିଲା କୋଡ଼େଇଆ କରଇ ଯେ ରଣରଙ୍ଗ ଖଡ଼ଗ ବୁଲାଇଆ ବଜ୍ର ମୁଷ୍ଟି ଧରି ଦିଏ ଅଛି ପତ୍ର ଝୁଣି ଅନେକ ପଦାତିଆ ବଳ ପକାଇଲା ପବନା ଘାତେ ଯେ ସରେ ଝଡ଼େ ପକ୍ୱ ବଳ ଭାଙ୍ଗିଲେ ଯୋଦ୍ଧା ହେତକେ ପଡ଼ିଲେ ଭୂତଳ। ସୈନ୍ୟ ପଛ କରିଆଗ ହୁଏ ଦୁଶାସନ ବିଜୟ ଦୁରାତଙ୍କ ସଙ୍ଗେ ଦୁରାକର୍ଣ୍ଣ ଏଙ୍ଗମୂଳେ ଅନେକ ସୈନ୍ୟ ଘେନି ସଙ୍ଗେ ଧନୁରେ ନାନା ସଜଉଛି ଧାଇଁଲେ ବେଗେ ସହସ୍ରେକ ଯୋଦ୍ଧା ଏକ ମୁଖେ କଲେ ରଣ। ଶାମ୍ବଙ୍କୁ ମାରନ୍ତି ଶସ୍ତ୍ର ମାନ ଟାଣ ଟାଣ ସମୟ ନିର୍ଭୟ ଆଉ ସମରେ ନିର୍ଭୟ ସେ ଜାମ୍ବବତୀ ବାଳ ବିଚିତ୍ର ଗତି କି କରେ ତେଜ ନର୍ଗଳ ଯେ ସନକ ଗଜ ପଛେ ଭାଙ୍ଗେ ରମ୍ଭା ବନ ମାରି ଚୂର କରିଦେଲା କୌରବ ସୈନ୍ୟ। ଏକ ପ୍ରହାର କେ 10 ବିଂଶତି 25 ପଳାନ୍ତି ସୈନ୍ୟ କେହି ନ ରହନ୍ତି ପାଶ। ଯେ ସନେକ ନୀଳବେଗେ ବିଜୁଳି ଝଟକେ ନହି ରହି ନ ପାରନ୍ତି କେହି ଯୋଦ୍ଧା ଶାମ୍ବ ପାଖେ। ସମରେ ଚୌର୍ଯ୍ୟ ପନ୍ତ କକ୍ଷା କକ୍ଷା ଜଗ ଯେଠି ଆଉ ମଲା ମତ ଗଜ ଯେନେ ଏକ ସ୍ୱରେ ଉଠେ। ଆଉ ପୁଣ ପୁଣ ପ୍ରହାର ଇଆ ବୀର ବର ଗଦା ଅଜା ଯୁଦେ ବ୍ୟାଘ୍ର ଯେନେ ଅଟଇ ନିଶଙ୍କା। ଏମନ୍ତରେ ଦୁଶାସନ ଘେନି ସର୍ବଥାଟ ମେଢ଼ ଉପରେ ଯିବାକୁ ନ ପାଇଲା ବାଟ। ବିଷମ ସମର ଶାମ୍ବ କୁମର ଦେଖି ଦୁଶାସନ ପଚାରିଲା ଧର୍ମଜ ଦେଷ୍ଟିଙ୍ଗେ, ଆଉ ସ୍ୱାମୀ ତୁମ୍ଭେ ଯେ ବୋଇଲ ଏ ଚୋରକୁ ଧର, ଗୁପତରେ ଶୋଇଥିବ ଗୋଳ ଯେ ନ କର। ଦେଖ ଅନେକ ସୈନ୍ୟ ପକାଇଲା ମାରିଆ, ତୋହର ଆଜ୍ଞା ଦେବ ଆଉ ଭାଙ୍ଗି ତ ନ ପାରି। ଯୁଧିଷ୍ଠିର ବୋଇଲେ ମରୁଛନ୍ତି ଅକାରଣ।
ସାମାନ୍ୟ ନୁହଁ ସେ ଅଟେ ବଡ଼ ଜଣେ। ବାସବ ନନ୍ଦନ ବା ଅଟେ ଜୟସେନ, କିୟ ବା ଅନଳ ପରେ ସୈନ୍ୟ ନିଦ୍ୟନ, କିୟ ବା କାର୍ତ୍ତିକେଶ୍ୱର ପାର୍ବତୀର ବାଳ, ବରୁଣର ନନ୍ଦନ କିଆ ରୂପେ ଅନର୍ଗଳ। ଏ କଥା ତଦନ୍ତ କରି ତୁମେ ମାନେ ଜାଣ, ତଥ୍ୟ କରି ଏ କଥାର ନିଶ୍ଚୟ ପ୍ରମାଣ। ଦେଖିଣ ବିବାଦ ବାବୁ ବୁଝେ ସୁଝେ କର, ନିଷ୍ଫଳ ହେଲାଣି ରେ ଆପଣ ସ୍ୱୟଂବର। ଦିନକର ଦେବତା ଯେ ଆସି ଅସ୍ତ ହେଲେ, ରାଜାଗଣ ମଧ୍ୟରେ ତ ଗୋଳ ଉପଜିଲା। ଏକ ଦିନେ ସଭା ମଧ୍ୟେ ଆଣିଲ କୁମାରେ, ଏବେ ଗୋପ୍ୟ କରେ ଚିତେ କିଛି ବିଚାରେ। ଆଉ ଆସ୍ଥାନ ଉଠିଲା କାମେଶ୍ୱର ମହିପାଳ ମାନ ଗୋବିନ୍ଦକୁ କହେ ବାକ୍ୟ ଅନର୍ଗଳ, ଇଏ ତୋର କଥା କହ କେବଳ ବିଧାନ, କନ୍ୟାର ନିମନ୍ତେ ବର করে ଅଛୁ ଆନ। ରାଜାମାନଙ୍କୁ କିମ୍ପାଇଁ ଆଣିଲୁ ନିମନ୍ତେ? ଶୁଣି ରସ ହୋଇଲା ମାନ ଚକ୍ରବର୍ତ୍ତୀ। ଲୋକ ମୁଖରେ ଯେ ସନ ଆଉ ଯୋକ ମୁଖରେ ଯେ ସନ ପଡ଼ଇ ଲବଣ, ସୂର୍ଯ୍ୟ ମୁଖେ ଯେ ସନକ କୁମୁଦ ନଳିନ। ମାନ ଗୋବିନ୍ଦ ବୋଇଲା ଆଉ କହିଲୁ କି ଜାଣି, ପଶ୍ଚିମେ ଯେବେ ଉଦୟ ହେବେ ଦିନ ମଣିଆ, ଲକ୍ଷେ ରାଜା ବା ବରିଲି ମୁଁ ଦୁହିତା ନିମନ୍ତେ, ଉପୁଜିଲା ଏ ଦୋଷ କଥା ଓ କେମନ୍ତେ? ପୁଣ ପୁଣ ବୋଲେ କାମେଶ୍ୱର ଦରପତି, କନ୍ୟାକୁ ତୋହର ଆଣ ବୁଝିବା ସଙ୍ଗତେ। ଆଉ ମାନ ଗୋବିନ୍ଦ ବୋଇଲା ଆଣୁଛି କୁମାରୀ, ଯେବେ ତୁମ୍ଭେ ଆଜ୍ଞା ଦେଲ ଆହେ ଦଣ୍ଡଧାରୀ। ଆଉ କାମେଶ୍ୱର ରାଜା ଯାଇ ସଭାରେ ବସିଲେ। ଏ ସନଙ୍କ ବେଳେ ନାରଦ ସେଠାରେ ମିଳିଲେ। ନାରଦ ବୋଇଲେ ଶୁଣ ଲକ୍ଷେ ନୃପତେ, ଦ୍ୱାରକାପୁର ଶ୍ରୀକୃଷ୍ଣ ଆସି ତ ନାହାନ୍ତେ, ଚନ୍ଦ୍ର ନଥିଲେ ନିର୍ମଳ ତାରାରେ କିନିଛି, ଆଉ ତୁମେ ଯେ ତାରା ଶ୍ରୀକୃଷ୍ଣ ଚନ୍ଦ୍ର ଏକାଦଶୀ। ଏକା ଶୁଣି ନ ବୋଇଲା ଭୂପାଳ ନୃପତି, ଏ ଅଲକ୍ଷଣ ଦେଖିଲି ନାହିଁ ବ୍ରହ୍ମଜ୍ୟୋତି, ତ୍ରିଦଣ୍ଡ ବୁଲାଇ ନୃତ୍ୟ କରି ବ୍ରହ୍ମଚାରୀ, ପରେ ଦୂଷିତା ହେଲାଣି ତେଣେ ଯେ କୁମାରୀ, ଅଦଭୁତେ କୁମରେ ପଶିଲା ତା ମେଳେ, ଯାହାକୁ ବେଢ଼ି ଅଛନ୍ତି ସୈନ୍ୟ ଅତି ଗାଡ଼େ, କୁମର ତୁଲେ କୁମାରୀ ବହୁତ ପୀରତିଆ, ତୁମମାନଙ୍କୁ ବିଅତେ ଆଣିଲେ ନିମନ୍ତି। ମୁନି ବୋଇଲେ ପୁରା କବି ଦେଖ ଯାଅ, ଯାବତ କାଳକୁ ତୁମ୍ଭେ ମାନେ ଲୋ ପାଅ। ଆଉ ନାରଦଙ୍କ ବଚନରେ ବଚନ ଶୁଣି ରାଜା ଏ ଉଠିଲେ ହସ୍ତେ ଖଡ଼ଗକୁ ଘେନି, ଏଡ଼େ କଦର୍ପ କାଙ୍ଗାର ହେଲା ମଧ୍ୟ ସ୍ୱର୍ଗେ, କନ୍ୟା ଘେନି ଏଠୁ ଯିବ କେବଳ ହିଁ ଭାଗେ। ଆଉ ରାଜା ମାନଙ୍କର ଶୁଣ ଉଚ୍ଚ ବାଚ ବାଣୀ, ରାଜା ମାନଙ୍କର ଶୁଣି ଉଚ୍ଚ ବାଚ ବାଣୀ, ଯୁଧିଷ୍ଠିର ହକାରିଲେ ମନ୍ତ୍ରୀ ଚୂଡ଼ାମଣି, ବାବୁ ମୋର ବାରତା ଆଉ କହ ସହଦେବ, କେହୁ ସେ ଅଟଇ ପୁଣି ଆ କହ ତାର ଭାବ। ସହଦେବ କହେ ଧର୍ମ କର୍ମ ସନିଧ୍ୟାରେ ସାବଧାନ ହୋଇ ଶୁଣ ଭୋ ଧର୍ମ ରାଜନେ, ବିଚିତ୍ର ଚରିତ ଏଉ ବଡ଼ ବିଚକ୍ଷଣ, ମଧ୍ୟେ ପଶିବାକୁ ଆଲୋକେ ଭାଜନ। ଶ୍ରୀକୃଷ୍ଣଙ୍କ ବାଳ ଜାମ୍ବବତୀର ନନ୍ଦନ, ତାହାର ନାମ ଅଟଏ ବୀରବର ଶାମ୍ବ। ତା ବିନୁ ମେଢ଼େ ଯିବାକୁ କେ ଅଟେ ସମର୍ଥ? ନାରଦ ମୁନି ବିଆଇ ଅଛନ୍ତି ଏମନ୍ତ ଲକ୍ଷେ 60 ସହସ୍ର ଅଛି ଏ ନନ୍ଦନ। ଶାମ୍ବ କୁମରକୁ ଏଥୁକୁ କଲା ଗମନ। ଆଣିଛି ଏତେ ନାରଦ ବଡ଼ ସୁରାଗେ, ମାନ ଗୋବିନ୍ଦ ନୃପତି କମ୍ପ ଚିରାଗେ। ଆନର କୃତ୍ୟ ନୁହଇ ଆଉ ନାରଦ ଭିଆଣ, କୃଷ୍ଣର ପୁତ୍ର ବିନାକେ ଆନ ନୁହେଁ ଜାଣ। ଆଉ ସହଦେବଙ୍କ ମୁଖରୁ ଏ ସନଙ୍କ ଶୁଣି ଯୁଧିଷ୍ଠିର ଦେବ ହସିଲେ ମନେ ମନେ ଗୁଣିଆ। ରାଜା ମାନେ ତୁ ଯିବେ ଲଜ୍ଜା ଭର ହୋଇ, ବହୁ ଦଣ୍ଡ ଉପୁଜିବ ଏଥିରୁ ଗୋସାଇଆ। ସହଦେବ ବୋଲେ ଏଥି ଉପୁଜିବ ଗୋଣ, ଅବଶ୍ୟ ନୃପତି ଗଣ କରିବେ ତିରୋଳ। ସଭାରେ ନାରଦ ଯଉଁ ସିଦ୍ଧାନ୍ତ କହିଲେ ଶୁଣି ସର୍ବନରପତି ମହା କୋପ କଲେ। ସମସ୍ତରେ ଆଦେଶ ରାଜା ବେଗ ହୋଇଆସି ଦୁର୍ଯ୍ୟୋଧନ ରାଜା ଆଗେ ବଚନ ସମ୍ଭାସି, ଏ ତୋର ଚରିତ ଆକେ ବଣ ପ୍ରକାରେ, କନ୍ୟା ହିଆ ପରେ ଦୂଷିତା ହେଲାଣିଆ ତୋହରେ। ସଭାରେ ତଥ୍ୟ କହିଲେ ଯେ ନାରଦ ମୁନି, ଏ କଥା ବିଚାରି ମନେ ବୁଝ ନୃପମଣି। ମାନ ଗୋବିନ୍ଦ ବୋଇନା ସାମାନ୍ୟ ଏ ବୃଦ୍ଧି, ଜାଗାର ନାମେ କମ୍ପଇଆ ଭୟେ ଜମ୍ବୁବେଦୀ। ଏ ଭୁବନେ ପଶିବାକୁ କାଙ୍ଗାର ଭରସା, ଯମ ଭୁବନକୁ କେହି ବୋଳାଏ କି ଆଶା। ଆଚରି ମଧ୍ୟେ ସଭାକୁ ମୁଁ ଆଣିବି କୁମାରୀ, ଏବେ ନିଜ ନିଜ ସ୍ଥାନେ ଥାଅ ବିଜେ କରି। ଦୁର୍ଯ୍ୟୋଧନ ବଚନେ ବେଗେ ସର୍ବରାୟ ଯେ ଜାଗାର ସ୍ଥାନେ ଯାଇ ବସିଲେ ବିଜୟ। ସ୍ନାନ ଭୋଜନ ଆଦି କ୍ରିୟା ସାରିଲେ ନୃପତିଆ, ଆଚମନ ସାରି ଦିବ ଆସନେ ବସନ୍ତିଆ। ସେଠାରୁ ଯୁଧିଷ୍ଠିର ଦେବ ଚଳିଗଲେ ବେଗେ, ଯାଇ ପ୍ରବେଶ ହୋଇଲେ କୁରୁଗତେ ଆଗେ। ଯୁଧିଷ୍ଠିର ଦେବ ବୋଲନ୍ତି ଦୁର୍ଯ୍ୟୋଧନେ ଯାଇ, ଭୀଷ୍ମ ଦ୍ରୋଣ ଭୂରିଶ୍ରବା ବିଜେ କରେ ଯାଇ। ଯୁଧିଷ୍ଠିର ବୋଲେ ଶୁଣ ଗଙ୍ଗା ଦେବୀ ସୁତ, ଏ ସ୍ୱମ୍ବର ଚରିତ ହୋଇଲା କେମନ୍ତ, ଦେଖିନାଉ ଆମ୍ଭେ କେବେ ଏଡ଼େ ବିଡ଼ମ୍ବନ। ଏଡ଼େ ବଡ଼ କାର୍ଯ୍ୟ ଗୋଟା ହେଲା ଅକାରଣ। କେମନ୍ତ କୁମାରୀ ପୁରେ ଗଲା ଏକ ସ୍ୱର, ରଥ ଗଜ ଯୋଦ୍ଧା ତାର ନାହିଁ ସଙ୍ଗ ତୋର। ସହଦେବ କେଉଁ ପରିଆ ନ ଜାଣି ଏ ବାଣୀ, ଶକୁନି ଜ୍ଞାତ ନୋହିଲା ମନ୍ତ୍ରେ ଚୂଡ଼ାମଣି।